ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ। ମୁଇଁ ତ ଭଲରେ ଅଛେ। ଆମର ବ୍ଲଗ୍ର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ୍। ଆମର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାକେ ଭୁଲବେ ନାହିଁ। ଆମର ଭିଡ଼ିଓଟା ଭଲ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରବାକେ ଭୁଲବେ ନାହିଁ। ଆଉ ଏଇଟା ଆମେ ଯାଉଛୁ ସମଲେଇ ମନ୍ଦିର। ଆଉ ଆମେ ସମସ୍ତେ ଏଇଟା ଯାଉଛୁ। ମୋର ହଜବେଣ୍ଡ ଆଉ ଶୁଭମ ତ ସେମାନେ ଗାଡ଼ିରେ ବୁଲୁଥିଲେ। ଆଉ ଏଇଟା ଆମେ ମୁଇଁ, ବେବି, ଚାନ୍ଦିନୀ, ରିତୁ, ତାର ଛୁଆମାନେ, ବିଲାସ, ଅଭିଲାଷ ସମସ୍ତେ ହିଁ ଏଇଟା ଗଲୁ ମନ୍ଦିରକେ। ଆଉ ଏଇଟା ମନ୍ଦିରର ଏଇଟା ସାମ୍ନା ଆଡ଼ଟାଏ। ଆଉ ମନ୍ଦିର ଭିତରକେ ଏଇଟା ଆମେ ଗଲୁ। ଆଉ କମ୍ ଭିଡ଼ ଥିଲା, ବେଶୀ ଭିଡ଼ ନି ଥାଇ। କାଁ ହେଲା ଯେ ନା ସକାଳ ବେଲା ଥିଲେ ନା ଟିକେ ବେଶୀ ଭିଡ଼ ଥିସି, ସନ୍ଧ୍ୟା ହେଇଗଲେ ଟିକେ କମ୍ ଭିଡ଼ ଥିସି। ଆଉ ଯାଉଁ ଟିକେ ସମଲେଇ ମନ୍ଦିର ବି ବହୁତ ଦିନ ହେଲାନ ଆମେ ନିହା ଯାଉଁ କହିକିରି କହିଲୁ। ଆଉ ଏଇଟା ସମସ୍ତେ ଆମେ ଏଇଟା ଆଇଛୁ ସମଲେଇ ମନ୍ଦିରକେ। ଆଉ ତାପରେ ଇନ ଗେଟ୍ ଦେଇ ଦେଇଛନ୍ ସାମ୍ନା ଆଡ଼େ। ଆଉ ତାପରେ ଭିତରକେ ଖାଲି ପୂଜାରୀ ଅଛନ୍, ମାନେ ଯେନ୍ସି ଜିନିଷ ଦେଲେ ସେ ନଉଛନ୍ ଆଉ ଛୁଏଇ ଛୁଆ କରି ଆନୁଛନ୍। ଆଉ ଭିତରକେ ଯିବାର୍ ଲାଗି କହିଲେ ବି କମ୍ କମ୍ ଦୁଇ ଚାରି ଜଣକେ ଢୁକଉଛନ୍ ଭିତରକେ। ଆଉ ତାପରେ ଆମେ ସମସ୍ତେ ତାପରେ ଏଇଟା ମନ୍ଦିର ଦର୍ଶନ କଲୁ। ଆଉ ତାପରେ ଦର୍ଶନ କରି କୁରା ସାଇଲୁ, ଆଉ ଟିକେ ଠିଆ ହଉଁ କହିକିରି କହିଲୁ। ଆଉ ତାପରେ ନବରାତ୍ର ବି ହେସି, ବହୁତ ବଢ଼ିଆ ହେସି, ଚୈତ ମାସେ ବି ହେସି, ଦଶହରା ମାସେ, ଆଉ ବହୁତ ବଢ଼ିଆ ଲାଗ୍ସି ମନ୍ଦିର ନ। ଆଉ ଏଇଟା ମୋର୍ ସାଙ୍ଗ ଏ ସତ୍ୟଜିତ ପଣ୍ଡା। ଆମେ ତାର୍ ସାଙ୍ଗେ ଏକା ସାଙ୍ଗେ ଟ୍ୟୁସନ୍ ପଢ଼ୁଥିଲୁ, 7 ଆଉ 8 କ୍ଲାସ୍ ପଢ଼ିଥିଲି ମୁଇଁ ତାର୍ ସାଙ୍ଗେ। ଆଉ ତାପରେ ଏଇଟା ବି ମୋର୍ ଗୋଟେ ସାଙ୍ଗ ଏ ଶାନ୍ତି କହେସନ୍, ଆମର୍ ଘର ପାଖେ ରହୁଥିଲା। ଆଉ ତାର୍ ଶାଶୁଘର ତା ହିଁ ସୁନ୍ଦରଗଡ଼ ଏ। ବହୁତ ଦିନ ହିଁ ମୁଇଁ ଭେଟ ପଡ଼ଲି, ବିହା ନି ହେଇଥିଲି ହେତେବେଲେ ଭେଟ ପଡ଼ିଥିଲି, ଆଉ ଏଖେନକା ବି ଭେଟ ପଡ଼ିଛେ, ଏଟା କଥା ଲାଗୁଥିଲୁ ଆମେ ବହୁତ ଦିନ ପରେ ଭେଟ ପଡ଼ଲୁ କହିକିରି। ଆଉ ତାପରେ ଏଇଟା ସମସ୍ତେ ଆଉ ବହୁତ ବଢ଼ିଆ ଲାଗୁଛେ ମନ୍ଦିର ନେ, କେତେ ବଢ଼ିଆ ଲାଗୁଛେ କହିକିରି କହୁଥାନ୍। ଆଉ ତାପରେ ଆରତି ଆଉ ସନ୍ଧ୍ୟା ତ ସମଲେଇ ମନ୍ଦିର ଆସିନି ଥିଲେ କେବେ ବି, ଆଉ ସେମାନେ ଦେଖିଲେ ଆଉ ତାପରେ କହିଲେ ଯେ ବଡ଼ମା, ବହୁତ ବଢ଼ିଆ ହେଇଛେ ମନ୍ଦିରଟା, ବହୁତ ବଡ଼ଟେ ଅଛେ କହିକିରି। ଆଉ ତାପରେ ଏଇଟା ସମସ୍ତେ ଆମେ କହିଲୁ ବହୁତ ଗରମ ଲାଗୁଛେ, ଟିକେ ଫ୍ୟାନ୍ ତଲେ ଠିଆ ହଉଁ କହିକିରି। ଆଉ ସମସ୍ତେ ଏଇଟା ଫ୍ୟାନ୍ ତଲେ ଆମେ ଠିଆ ହେଇଥିଲୁ। ଆଉ ତାପରେ କେନ୍ତା କର୍ମା ଆଉ କେନ୍କେ ଯିମା କହିକିରି କହିଲୁ ବେଲେ ସମସ୍ତେ କହିଲେ ନି, ଥକି ଗଲୁନ ଆଉ ନେଇ ଯାଉଁ କହିକିରି କହିଲେ। ଆଉ ଏଇଟା ସମସ୍ତେ ଆମେ ଆସିକିରି ବାହାରେ ଟିକେ ବସ୍ଲୁ, ହାୱା ଦଉଥିଲା ବାହାରେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ତାପରେ ସାମ୍ନା ଆଡ଼େ ନା ନଦୀ ଅଛେ କହିକିରି ନା ବେଶୀ ଭଲ ଲାଗ୍ସି। ଆଉ ତାପରେ ଏଇଟା ସମସ୍ତେ ଆମେ ବସି ବୁସାକରି ଟିକେ ବସୁ, ବହୁତ ଥକି ଯାଇଛୁ, ଆଉ ବସ୍ମା ଆଉ ତାପରେ ଯିମା ଘରକେ କହିଲୁ। ଆଉ ତାପରେ ରିତୁ ବି କହିଲା ହଁ ଟିକେ ବସୁ, ମନ୍ଦିରନେ ବହୁତ ବଢ଼ିଆ ଲାଗୁଛେ, ଆଉ ତାପରେ ଯିମା ଘରକେ, ଏନ୍ତା ତ ଘରକେ ଗଲେ ତ କେତେ ଖାଲି ବସି ବସି ଖାଲି ଦିନ ଯାଉଛେ କହିକିରି। ଆଉ ତାପରେ ଏଇଟା ଆମେ ଆସିଗଲୁ ମଦନ ଦୁକାନ। ମଦନ ଦୁକାନକେ ମେହେନ୍ଦି ଘିନି ଆସିଥିଲୁ। ଛୁଆମାନେ ସମସ୍ତେ କହିଲେ ଆମେ ମେହେନ୍ଦି ଲଗାମୁ କହିକିରି, ବେଲେ ଏଇଟା ଆମେ ମଦନ ଦୁକାନକେ ଆସିଥିଲୁ। ଆଉ ଇନୁ ବି ଆମେ କସ୍ମେଟିକ୍ ଜିନିଷ ମାନେ ସବୁ ନେଇକିରି ଯିସି ମୁଇଁ। ଆଉ ତାପରେ ବେବି ଚାନ୍ଦିନୀ ବି ବାହାରେ ଠିଆ ହେଇଥିଲେ, ଆମେ ଥକି ଯାଇଛୁ, ତୁ ଦୁକାନୁ ଘିନିକରି ଆ, ଆଉ ତାପରେ ଯିମା ଆମେ କହିକିରି କହିଲେ ବେଲେ ମୁଇଁ ବି ହଁ କହିଲି। ଆଉ ତାପରେ ଏଇଟା ଆମେ ଦୋକାନେ ଟିକେ ବସଲୁ, ଆଉ ତାପରେ ଫେନ୍ ଟିକେ ଖାଇବା ଖାଇଲୁ, ଆଉ ତାପରେ ଆଇଲୁ ଘରକେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଖନକା ତ ଆମେ ଆସିଲୁ ଏଇଟା ମନ୍ଦିରନୁ। ମନ୍ଦିରକେ ତ ଯାଇଥିଲୁ, ମନ୍ଦିରରେ ବି ଟିକେ ଭିଡ଼ିଓ କଲୁ। ଆଉ ଏଇଟା ସମସ୍ତେ ଆମେ ଘରେ ବସିଛୁ। ଆଉ ଏଖନକା ସମସ୍ତେ ତାଙ୍କେ ସେମାନେ କହିବେ ସେ କାଇଁ କାହିଁକେ ମାନେ ଯାଇଥିଲେ, କାଣା କାଣା କଲେ। ଆଉ ଦେଖୁନ୍ ତାପରେ କେ କେ ଏଇଟା ବସିଛନ୍ ଯେ। ଆଉ ଏଇଟା ସମସ୍ତେ ଆଇଲେ, ଥକି ଯାଇଛନ୍, ବସିଛନ୍। ଆଉ ତାପରେ କେନ୍ କେନ୍ ଜାଗା ଯାଇଥିଲୁ ଯେ ସେମାନେ ନିଜେ କହିବେ। ବହୁତ ଦିନ କେ କେ ଆସିଛନ୍, କେନ୍ତା କେନ୍ତା ଯେ ସେମାନେ କହିବେ ଏଖନକା।
ବହୁତ ଦିନ ଆସି ନାଇଥାଏ ସୁନ୍ଦରଗଡ଼, ଏଇଟା ଫେର ଆସିଛେ ଶାଶଘର। ଏଟା ସବୁଆଡ଼େ କିନି କିନା ରଙ୍ଗା ଢିପା ଆହୁରି କେନ୍ କେନ୍ କିନି ଆଇକିରି ଅଥା ହେଇଗଲୁନ ପୁରା, ଦମ ନାଇଁନ। ଏଛେନ୍ ଦେଖି ଦୁଖାକିରି ଆଇଲୁ, ସବୁଆଡ଼େ ବଢ଼ିଆ ହେଇଛେ ଆଉ ଭଲ ଲାଗଲା।
ମୁଇଁ ବି ଇନକେ ବହୁତ ଦିନ ପରେ ଆଇଛେ। ଆଉ ଏଇଟା ସୁନ୍ଦରଗଡ଼ରେ ମୋର ଫାର୍ଷ୍ଟ ଟାଇମ୍ ମୁଇଁ ଦଶହରାରେ ଇନେ ଅଛେ। ଆଉ ମୋ ନାନୀ ମାନଙ୍କର ସାଙ୍ଗେ ଆଉ ଛୁଆ ମାନଙ୍କର ସାଙ୍ଗେ ଅଛେ, ବହୁତ ଭଲ ଲାଗୁଛି। ଆଉ ଇନେ ଫାର୍ଷ୍ଟ ଟାଇମ୍ ମୁଇଁ ଦଶହରା ଦେଖିଲି। କେବେ ବି ସୁନ୍ଦରଗଡ଼ରେ ମୁଇଁ ଦଶହରା ନି ଏନ୍ଜୟ କରି କେବେ ନି, ସବୁବେଲେ ମୁଇଁ ମୋର ମାମୁଁ ଘରକେ ପଲଉଥିଲି। ଆଉ ଏଥର ଫାର୍ଷ୍ଟ ଟାଇମ୍ ମୋର ନାନୀ ମାନଙ୍କର ସାଙ୍ଗେ ଏନ୍ତା ଅଛେ, ମୋ ଭାଟ ଅଛନ୍, ଭଲ ଲାଗୁଛେ। ଆଉ ଆମେ ବହୁତ ବୁଲଲୁ, ବହୁତ ଏନ୍ଜୟ କଲୁ, ବଢିଆ ଲାଗଲା। ଆଉ ଆମେ ବହୁତ ସାରା ଫଟୋ ବି ଉଠାଲୁ। ଆଉ କାଣା କହିବି କହ, ତମକୁ କାଣା କାହାକେ କେନ୍ତା ଭଲ ଲାଗୁଛେ କହ ଛୁଆମାନେ।
ଆଉ ଏଇ ଗୋଟେ ଡାନ୍ସର ଏ, ବଢିଆ ଡାନ୍ସ କରସି ସେ। ତାର ନାଁଟା ହଉଛେ ଆରତି ପଟେଲ।
ମୁଇଁ ମୋର ମାମା ଘରକେ ଆଇଛେ, ମତେ ବହୁତ ଖୁସି ଲାଗଲା।
ଆଉ ବଡମାର ବ୍ଲଗ କେନ୍ତା ଲାଗ୍ସି?
ଆମର ବଡ଼ମା ବ୍ଲଗ କେନ୍ତା ଲାଗ୍ସି? ଭଲ ଲାଗ୍ସି ତ ଲାଇକ୍ କରିଦେବ। ଏଇଟା ମୋର ବଡ଼ମାର ଚ୍ୟାନେଲ ଆଉ ମୁଇଁ ବି ଦେଖସି। ଆପଣ ଦେଖୁଛନ୍ କି ନାଇଁ? ଲାଇକ୍, ସେୟାର, କମେଣ୍ଟ କରିଦେବେ ଆପଣ।
ତାର କହିବାର ମତଲବ ଏଇଟା ହେ କି ମୋର୍ ନାନୀ ମାନେ ତାର ବଡ଼ମାର ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ ସମସ୍ତେ ଦେଖିବେ, ଭିଡିଓ କେ ଫୁଲ ଦେଖିବେ ଆଉ ଲାଇକ୍ କରବେ। ଯଦି ଭିଡିଓ ଟିକେ ବି ଭଲ ଲାଗଲା, ଚ୍ୟାନେଲ ସବସ୍କ୍ରାଇବ ବି କରବେ, ଆଉ ଯଦି ଟିକେ ବି ଭଲ ଲାଗଲା, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ, ଆଉ କମେଣ୍ଟସ୍ କରବେ କେନ୍ତା ଲାଗଲା, କାଣା ଭଲ ଲାଗଲା, କେନ୍ ପାର୍ଟ ଭଲ ଲାଗଲା, ନି ଲାଗଲା, ଆଉ ଭିଡିଓ କେ ଏନ୍ଜୟ କରବେ। Okay, bye bye.